ଆପଣ ଜାଣିଥିବେ, କିଛି ଦିନ ଆଗରୁ ଓଡ଼ିଆ ମହିଳା କ୍ରିକେଟରଙ୍କର ମୃତ୍ୟୁଦେହ ବାହାରିଥିଲା। ଆଜି ଯାଏଁ ତାର ତଦନ୍ତ ଠିକରେ ହେଇପାରିଲା ନାହିଁ, ତା ହତ୍ୟା ନା ଆତ୍ମହତ୍ୟା ସାମ୍ନାକୁ ଆସିପାରିଲା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସରୁ ତରଫରୁ ପ୍ରେସ୍ କନଫରେନ୍ସ କରାଯାଇଥିଲା, ଦାବି କରାଯାଇଛି। ଏ ରାଜ୍ୟର ଗୋଟେ ମହିଳା କ୍ରିକେଟରଙ୍କ ମୃତ୍ୟୁଦେହ ମିଳୁଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ, କ୍ରୀଡ଼ାମନ୍ତ୍ରୀ ନୀରବ, ଓସିଏ ସଭାପତି ନୀରବ ଏବଂ କଟକ ଏସ୍ପି ମଧ୍ୟ ନୀରବ। ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, କଟକ ଏସ୍ପି କାହା ଚାପରେ ନୀରବ? ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ପୂର୍ବରୁ ତାଙ୍କ ପରିବାର ସହ କଥାବାର୍ତ୍ତା ହେଇଛନ୍ତି। ସେ କହିଛନ୍ତି କୋଉଭଳିଆ ପାତରଅନ୍ତର ହେଇଛି ସିଲେକ୍ସନରେ ଏବଂ ତାକୁ ଯାଇ ସେ ଭେଟିବେ କୋଚକୁ ଏବଂ ଚୟନ କମିଟିକୁ ଭେଟିକି ତାର ସାମ୍ନାକୁ ଆଣିବେ ଏବଂ ତାପରଠୁ ସେ ନିଖୋଜ ହେଇଯାଇଛନ୍ତି। ତାଙ୍କର ମୃତ୍ୟୁଦେହ ସାମ୍ନାକୁ ଆସୁଛି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କ'ଣ ଦସ୍ତାବିଜ ଥିଲା ରାଜଶ୍ରୀ ସ୍ୱାଇଁ ପାଖରେ କି ସେ ଗଲା ପରେ ତାଙ୍କ ମୃତଦେହ ସାମ୍ନାକୁ ଆସୁଛି ଏବଂ ତାଙ୍କର ଶରୀରରେ ବିଭିନ୍ନ ଆଘାତ ଲାଗିଛି, ସେ ମୁଣ୍ଡରେ ହଉ ଆଖିରେ ହଉ। ଯେଉଁଭଳି ଭାବରେ କଥା ସାମ୍ନାକୁ ଜଣାପଡୁଛି, ଏଥିରୁ ହତ୍ୟା ବୋଲି ଜଣାପଡୁଛି। କାରଣ ଯେଉଁ ଆତ୍ମହତ୍ୟା ହେଇଥାନ୍ତା ତାହେଲେ ଆଜି ରାଜଶ୍ରୀ ନୂଆ ଘଟଣା ନୁହେଁ ସିଲେକ୍ସନ। ୟା ପୂର୍ବରୁ ବହୁତ ଟାଇମ୍ ସିଲେକ୍ସନ ହେଇଛନ୍ତି, ବହୁତ ଟାଇମ୍ ସମୟ ସେ ସିଲେକ୍ସନ ନ ବି ହେଇଛନ୍ତି, ସେ ଅଭ୍ୟାସ ତ ଥିଲେ ଏଥିପାଇଁ। ତ ଏଥିପାଇଁ କାହିଁ ସେ ଆତ୍ମହତ୍ୟା କରିବେ? କିନ୍ତୁ ଆଜି ଦୁଃଖର ଲାଗୁଛି, ସମସ୍ତେ ହକି ପାଇଁ ନିଜ ଶ୍ରେୟା ପାଇଁ ବ୍ୟସ୍ତ ଅଛନ୍ତି। ସେ ନିରୀହ ଓଡ଼ିଆ ମହିଳା କ୍ରିକେଟର ପାଇଁ କାହାର କାହିଁ ଚିନ୍ତା ଜଣାପଡ଼ୁନାହିଁ। ଏଥିପାଇଁ ଛାତ୍ରଙ୍କ ଦାବି କରିଛି, ତୁରନ୍ତ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସମାପ୍ତ କରାଯାଇ ତାଙ୍କୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟେ କଥା କହିବି, ଯଦି ଓସିଏରେ ଗୋଟେ ଅନଭିଜ୍ଞ ଚେୟାରମ୍ୟାନ ରହିବେ, ସଭାପତି ରହିବେ, ଯାହାର କ୍ରୀଡ଼ା ପ୍ରତି କୌଣସି ତାଙ୍କର ଅଭିଜ୍ଞତା ନାହିଁ କି ଜାଣିନାହାନ୍ତି, ତାହେଲେ ମହିଳା କ୍ରୀଡ଼ାବିତ ମାନେ କେମିତି ସୁରକ୍ଷିତ ରହିବେ? ସମସ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଠିକ୍ରୁ ଦୋଷୀକୁ ଦଣ୍ଡ ନ ମିଳେ, ଠିକ୍ରୁ କାର୍ଯ୍ୟାନୁଷ୍ଠାନ ନ ହୁଏ, ଠିକ୍ ଭାବରେ କ୍ରୀଡ଼ାବିତ ମାନେ ଭୟରେ ରହିବେ, ଠିକ୍ରୁ ସେମାନେ ଖେଳିପାରିବେ ନାହିଁ, କ୍ରୀଡ଼ା କରିପାରିବେ ନାହିଁ। କାରଣ ନବୀନ ପଟ୍ଟନାୟକ ଆଜି ଯାଏଁ ଜଣେ କୌଣସି ମହିଳାକୁ ନ୍ୟାୟ ଦେଇପାରିନାହାନ୍ତି। ସେ ବେବିନା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ମାଧବୀଲତା ହୁଅନ୍ତୁ, ସ୍ମିତାରାଣୀ ହୁଅନ୍ତୁ, ମମିତା ହୁଅନ୍ତୁ କି ରୁଚିକା ମହାନ୍ତି ହୁଅନ୍ତୁ, ଆମେ ତାଙ୍କ ଉପରେ ଦାବି ରଖିବା ଠିକ୍, କିନ୍ତୁ ନ୍ୟାୟପାଳିକା ଉପରେ ଭରସା ଅଛି। ଏଥିପାଇଁ ଛାତ୍ରଙ୍କ ଦାବି କରୁଛି, ଯଦି ଠିକ୍ ଭାବରେ ତଦନ୍ତ ନହେଲା, ଆଗାମୀ ଦିନରେ ଓସିଏ ସଭାପତି ବବି ଦାସଙ୍କର ଘେରାଉ କରାଯିବ, ରାଜରାସ୍ତାରେ ତାଙ୍କୁ ପ୍ରଶ୍ନ ପଚରାଯିବ, କ୍ରୀଡ଼ାମନ୍ତ୍ରୀକୁ ରାସ୍ତା ରାସ୍ତାରେ ପ୍ରତିବାଦ କରାଯିବ, ଘେରାଉ କରାଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର କବାଟ ବି।